ମଧ୍ୟାହ୍ନ ଭୋଜନରେ ପୋଚା ପନିପରିବା। ବିଦ୍ୟାଳୟଗୁଡ଼ିକରେ ମଧ୍ୟାହ୍ନ ଭୋଜନ ନିମ୍ନମାନର ନେଇ ପ୍ରତିଦିନ ବିଭିନ୍ନ ସ୍ଥାନରୁ ଆସୁଛି ଅଭିଯୋଗ। ତେବେ ମଧ୍ୟାହ୍ନ ଭୋଜନରେ ପୋଚରା ପନିପରିବାକୁ ନେଇ ଏବେ ଏକ ନୂଆ ଖବର ସାମ୍ନାକୁ ଆସିଛି। ପ୍ରଧାନ ଶିକ୍ଷୟିତ୍ରୀ ପୋଚରା ପନିପରିବା ନିଜ ସହକାରୀ ଶିକ୍ଷକଙ୍କ ହାତରେ ବିଦ୍ୟାଳୟକୁ ପଠାଉଥିଲେ। ଆଉ ରୋଚକ କଥା ହେଉଛି, ପୋଚା ପନିପରିବା ବ୍ୟାଗଟି ରାସ୍ତାରେ ଛିଣ୍ଡି ପଡ଼ିଲା। ଆଉ ଏହାପରେ ଜଣାପଡ଼ିଥିଲା ଯେ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନରେ ବ୍ୟବହୃତ ହେଉଥିବା ପନିପରିବାର ମାନ କେତେ।
ସାର୍, ମୁଁ ଶିକୁଳା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ମୋର ନାମ ହେଉଛି କୁମୁଦ ଚନ୍ଦ୍ର ବେହେରା। ବଡ଼ ଦୁର୍ଭାଗ୍ୟର କଥା, କାଲି ମୁଁ ଏ ଘଟଣାଟା, ଆକ୍ସିଡେଣ୍ଟଟା ଶୁଣିଲା ପରେ ମୁଁ ଭାରି ନିଜକୁ ମର୍ମାହତ ମନେ କଲି। ଶିକୁଳା ଗ୍ରାମ ପଞ୍ଚାୟତରେ ଆଜକୁ ଦୀର୍ଘ 50 ବର୍ଷ ହେଲା ବହୁତ ଜନନେତା, ଏ ପଞ୍ଚାୟତର ସ୍କୁଲ ଉନ୍ନତିର ସବୁ ଜିନିଷ ହେଇଛି, କିନ୍ତୁ ଏମିତି ଗୋଟେ ଆକ୍ସିଡେଣ୍ଟ ହେଲା, ଭାରି ଦୁର୍ଭାଗ୍ୟଜନକ। ଏହା ହେବାର ନଥିଲା, ବହୁତ ଦୁର୍ଭାଗ୍ୟଜନକ। ମୁଁ ଶୁଣି ଭାରି ଦୁଃଖିତ ହୋଇଛି।
ତାପରେ ସାର୍ କହିଲେ କି ମୋତେ ସେ ଯାହା ଦେଲେ ବି ମୁଁ ଆଣିକି ଥୋଇଥାତି, ସେଇଠି ପଡ଼ିଗଲୁ, ପିଲାମାନେ ରଖିଦେଲେ। ଜିନିଷ ଦେଖିଲା ବେଳୁ ଅମୃତଭଣ୍ଡା, ଆଳୁ, ଟମାଟୋ ଆଉ ଜାଇ, ମାଉଁସ ବଢ଼ି ଏ ଯାହା ଦେଖିଲା ଆସୁ ପଚେଗା, ଚାଉଳ ବି ନୋଳ ଅଛି। ଏ ଯାହା ପିଲାମାନେ ଦେଖିକିରି ପାଟିତୁଣ୍ଡ କଲେ। ଦିଦି ପୁଣି ଆସିଲା, ଭଲ ପରିବା ଧରି ଆସି ପାଟିତୁଣ୍ଡ କଲେ ଜୋରସରେ। ସବୁ ପିଲାମାନଙ୍କୁ ଆଙ୍ଗୁଠି ଗେଞ୍ଜିକିରି କହିଲେ, ମୁଁ ଏ ଜାଗା ଦେଇ ପଠେଇନି, ଦେଇନ ଯଦି ଦିଦି, ମୁଁ ଜୋରସରେ କହିଲି, ଦିଦି ତମେ ଯଦି ଏ ଜାଗା ଦେଇନ, ଯେଉଁ ଲୋକ ଦେଇଛି ସେ ଲୋକକୁ ଦଉନ।
ଘଟଣା ପ୍ରଚାରିତ ହେବା ପରେ ବିଦ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ଶିକୁଳା ପଞ୍ଚାୟତ ଅନ୍ତର୍ଗତ ଲଡ଼କାପଲ୍ଲୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏଭଳି ଏକ ଅଭିଯୋଗ।
ସାର୍, ସେଇଟା ମୁଁ MDM ପାଇଁ ଦେଇନଥିଲି। ମୋ ଷ୍ଟାଫ୍କୁ କହିଥିଲି, ଏଇଟା ଧରିକି ତୁ ଟିକେ ଚାଲ, ତୁମେ ଟିକେ ଚାଲ, ଆଉ ମୁଁ ବହି ରିସିଭ୍ କରିକିରି ସ୍କୁଲକୁ ଯାଉଛି। ଆଉ ସେ ପନିପରିବା ସାର୍, ସେ ସାର୍ଙ୍କର କେଉଁଠି ପଡ଼ିଛି, କ'ଣ ହେଇଛି, କିସ ହେଇଛି, ମୁଁ କିଛି ଜାଣିନଥିଲି ସାର୍। କି ମୁଁ କୌଣସି ମାନେ ଉଦ୍ଦେଶ୍ୟମୂଳକ ଭାବରେ କୌଣସି ପଚକା ପନିପରିବା ଦେଇନି, କି ମୁଁ ସେଇଟା MDM ପାଇଁ ଦେଇନି। ମୋ ଜଣେ ପର୍ସନାଲ୍ ସମ୍ପର୍କୀୟଙ୍କୁ, ମାନେ ପର୍ସନାଲ୍ ସମ୍ପର୍କୀୟକୁ ଜଣଙ୍କୁ ଦେବା ପାଇଁ ମୁଁ ଆଣିଥିଲି। MDM ପାଇଁ ମୁଁ ଧରିକିରି ଅଲଗା ଆସୁଥିଲି ସାର୍। ସାର୍, ମୁଁ ଯଦି ମାନେ ମଧ୍ୟାହ୍ନ ଭୋଜନ ନିମ୍ନମାନର ଦେଉଛି, ମୋ ଖାଦ୍ୟ ଆସିକିରି କମିଟି ମେମ୍ବର ଯାଞ୍ଚ କରିପାରିଥାନ୍ତେ, ମୋ ଉପର ଅଫିସରମାନଙ୍କୁ ଜଣାଇ ପାରିଥାନ୍ତେ। ଗୋଟିଏ ଦିନ ମୋ ପାଖରେ ଆସି କହିଛନ୍ତି ଯେ ଆମ ପିଲା କହିଛନ୍ତି କି ସେମାନଙ୍କୁ ପଚାରନ୍ତୁ ଯେ ଆମ ପିଲାମାନେ କୁକୁରକୁ ଦେଉଛନ୍ତି, ନିମ୍ନମାନର ଖାଦ୍ୟ ଦେଉଛନ୍ତି, ଆଉ ଦିଦି ଏମିତିକା କାମ କାହିଁକି ପଚକା ପନିପରିବା ଦେଉଛନ୍ତି? ଗୋଟିଏ ଦିନ ଆସିକିରି ମୋତେ କେବେ କିଏ କହିଛି କି ବୋଲି ମୁଁ ମୋ SMC ମାଆମାନଙ୍କୁ କି ବାପାମାନଙ୍କୁ ରିକ୍ୱେଷ୍ଟ କରିବି।
ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ବିଦ୍ୟାଳୟ ପରିଚାଳନା କମିଟି, ଗଣମାଧ୍ୟମ ପ୍ରତିନିଧି ଘଟଣାରେ ହସ୍ତକ୍ଷେପ କରିବା ପରେ ସମ୍ପୃକ୍ତ ଶିକ୍ଷୟିତ୍ରୀ କିଛି ବ୍ୟକ୍ତିଙ୍କ ନାଁରେ ଥାନାରେ ଅଭିଯୋଗ ବି କରିଛନ୍ତି। ଗୋଟେ ପଟେ ମଧ୍ୟାହ୍ନ ଭୋଜନର ପରିଚାଳନା ଉପରେ ଜନପ୍ରତିନିଧି ପ୍ରଶ୍ନ କରିଥିବା ବେଳେ ଅପରପକ୍ଷେ ପ୍ରଧାନ ଶିକ୍ଷୟିତ୍ରୀ ଓଲଟା ଏତଲା ଦେଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅପ୍ରୀତିକର ପରିସ୍ଥିତି ବି ସୃଷ୍ଟି ହୋଇଛି।
ସାର୍, ଆପଣଙ୍କ ପରିଚୟ?
ଭିକାରୀ ଚରଣ ବେହେରା, ଆସିଷ୍ଟାଣ୍ଟ ଟିଚର, UPS Ladakapalli. ସେ ବ୍ୟାଗ୍ଟା ଆମର HM କହିଲେ ଯେ ପନିପରିବା ଅଛି, ତୁମେ ନେଇ ସ୍କୁଲରେ ପହଞ୍ଚେଇ ଦିଅ, ମୁଁ ଯିବି ଯାଉଛି। ମୁଁ ପରିବାଟା ଧରି ଆସିଲି। ଆସିଲା ଭିତରେ ଯେଉଁ ଚିଙ୍ଗୁଡ଼ି ଖାଇରେ ବ୍ୟାଗ୍ଟା ଛିଡ଼ିଗଲା। ସେଠି ଗୋଟେ ଭାଇ ଥିଲେ, କହିଲେ ଏଇଟା ଗୋଟେ ଅମୃତଭଣ୍ଡାରେ ପଦାକୁ ଆସିଲା ହାରି, କହିଲେ ଏଇଟା ଖରାପ ଜିନିଷ ଆଗ କୁଆଡ଼େ ନେଉଛ? ମୁଁ କହିଲି ଏଇଟା ମୁଁ ଜାଣିନି, HM ଦେଇଛନ୍ତି ଆମର ସ୍କୁଲ ପହଞ୍ଚିବା ପାଇଁ। ବାସ୍, ସେ କହିଲେ ମୋ ଡ୍ରେସ୍ ଦେଖିକି କହିଲେ ମୁଁ ୟୁନିଫର୍ମ ଖାଇବାକୁ ଦେଉଛ।
ହେଲେ ଦିଦି ହିଁ ଦେଇଥିଲେ, ଆପଣଙ୍କର ପ୍ରଧାନ ଶିକ୍ଷୟିତ୍ରୀ ଦେଇଥିଲେ?
ହଁ, ଆଜ୍ଞା।
ସ୍କୁଲ ପାଇଁ ଦେଇଥିଲେ?
ହଁ, ସ୍କୁଲରେ ପହଞ୍ଚ କେଉଁଠି ଦେଇଥିଲେ ମୁଁ ଜାଣିନି, କହିଲେ ସ୍କୁଲରେ ନେଇ ପହଞ୍ଚେଇ ଦେବ।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।